ମୋର କଥା ଶୁଣ, ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି। ଠିକ ଏଠି ଶୁଏ ଘରେ, ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁ କୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସିଏ। ମତେ ପପୁ ଆସିକି ଉଠେଇକି ନେଲା, କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ? ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ, ସରିଲା ଆମର ଖେଳ।
ଶୁଣୁଥିଲେ ହ୍ୟୁମାନଙ୍କ ମା ଯେଉଁ ସାଂଘାତିକ ଅଭିଯୋଗ କରିଛନ୍ତି, କିଛି ଜଣଙ୍କ ନାଁ ନେଉଛନ୍ତି, ଅର୍ପିତା ଚୌଧୁରୀ, ପପୁ ଏବଂ ଆଉ ଜଣେ ବ୍ୟକ୍ତିଙ୍କ ନାଁ ନେଉଛନ୍ତି। ତାଙ୍କ ମୃତ୍ୟୁର ବା ତାଙ୍କ ପୁଅଙ୍କ ମୃତ୍ୟୁର କାରଣ ଏଇ ତିନି ଜଣଙ୍କୁ ସେ ଦାୟୀ କରୁଛନ୍ତି ଯେ ପ୍ରକୃତରେ କାହିଁକି ସେ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଏବଂ କାହିଁକି ସେ ଏଭଳି ଅଭିଯୋଗ କରୁଛନ୍ତି ଏବଂ ପ୍ରକୃତରେ କ'ଣ ଘଟଣା ଏବଂ କାହିଁକି ସେ ସେମାନଙ୍କ ନାଁ କହୁଛନ୍ତି। ସେ ଘଟଣାର ତ ନିଶ୍ଚିତ ଭାବେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ତଦନ୍ତ ହେଲେ ହୁଏତ ସବୁ କଥା ସ୍ପଷ୍ଟ ହେବ। କିନ୍ତୁ ନିଶ୍ଚିତ ଭାବେ ଏ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଛି ଏବଂ ସଙ୍ଗୀତ ପ୍ରେମୀ ଏବଂ ହ୍ୟୁମାନଙ୍କୁ ଭଲ ପାଉଥିବା ଲୋକ ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ଏତେ ଜଲ୍ଦି ହ୍ୟୁମାନ ଚାଲିଯିବେ ଏ କଥାକୁ କେହି ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି। ଏବଂ ତାଙ୍କ ମର ଶରୀର ଯେତେବେଳେ ସିଡିଏରେ ପହଞ୍ଚିଛି ତାଙ୍କ ବାସଭବନରେ ଏବଂ ସମସ୍ତେ ଆସିକି ଅପେକ୍ଷା କରି ରହିଥିଲେ ତାଙ୍କ ମର ଶରୀରକୁ ଟିକେ ଶେଷ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ଦୁଃଖରେ ମ୍ରିୟମାଣ। ଏବଂ ମୁଁ ଯାହା କହୁଥିଲି ଯେ ହ୍ୟୁମାନ ଏତେ ଜଲ୍ଦି ଚାଲି ଯାଇଛନ୍ତି ବୋଲି କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।